ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛି ମୁଁ ଯେଉଁଟାକି ମୋ ଫାର୍ମରେ ଦେଉଥିବା ଛେଳିମାନଙ୍କୁ ଘାସ ବିଷୟରେ ଆଜି ଦେଖିବା। ଚାଲ ବୁଲିଯିବା ଯେ କ'ଣ ମୁଁ ବର୍ଷା ଦିନରେ କ'ଣ ମୁଁ ଦେଉଛି ଛେଳିମାନଙ୍କୁ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ଆଉ ମଧ୍ୟ ଆଲୋଚନା କରିବା। ଯେଉଁମାନେ ପ୍ରଥମ କରିକି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସର୍ବପ୍ରଥମେ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଆପଣଙ୍କର ଘାସ, ଯେଉଁଟାକି ମୁଁ ଛେଳି ପାଇଁ ଯାଇଥିଲି ଉତ୍ତରପ୍ରଦେଶ, ମୁଁ ସେଠୁ ଆଣିଥିଲି। ଯେଉଁଟା ଦେଖନ୍ତୁ ଆପଣଙ୍କର ଇଏ ହେଉଛି, ଅବଶ୍ୟ ମୁଁ ତାଙ୍କ ଭାଷାରେ ସେମାନେ କୁହନ୍ତି ଏକୁ ଢାଚା ବୋଲି, କିନ୍ତୁ ମୁଁ ୟାର ଜାଣିନାହିଁ। ଇଏ ତ ଆମର ଏଠି ମିଳେ ନାହିଁ, ତାଙ୍କର ଏଇଟା ରେଗୁଲାର ଚାଷ କରନ୍ତି। ଦେଖାହେଉଛି, ଆପଣ ଦେଖନ୍ତୁ, ଛୋଟ ପତ୍ର, ତେନ୍ତୁଳି ପତ୍ର ଭଳିଆ ପତ୍ର। ଇଏ ଢାଚାରେ ଆପଣଙ୍କର ଛେଳିମାନଙ୍କର ଭରପୁର ପ୍ରୋଟିନ୍ ଆଉ ମିନେରାଲ୍ସ ବହୁତ କିଛି ୟା ଭିତରେ ଆପଣଙ୍କର ଥାଏ। ଇଏ ଘାସ ନାଁ ହେଉଛି ଢାଚା। ଦେଖନ୍ତୁ, ଅବଶ୍ୟ ଟିକେ ଏଟା ଟିକେ ଗହଳି ହେଇଛି। ଇଏ ଗହଳିରେ ଲାଗିବା କଥା ନୁହେଁ, ଯେହେତୁ ଏ ମଞ୍ଜି ଉପରେ ମୋର ନଲେଜ ଜିରୋ ଥିଲା, ପ୍ରଥମ ଥର କରିକି ମୁଁ ଆଣିଛି। ଯେଉଁଟାକି ମୁଁ ସବୁବେଳେ ବର୍ଷା ଦିନରେ, ଅନ୍ୟ ଟାଇମ୍ରେ ତ ମୋର ଆଉଟଡ଼ୋର୍ ଗ୍ରେଜିଂ, ଯେହେତୁ ବର୍ଷା ଦିନରେ ମୁଁ ଷ୍ଟଲ୍ ଫିଡ଼ିଂରେ ରଖେ, ବାହାରକୁ ଛାଡ଼େ ନାହିଁ ଛେଳିକି, ଏଇଥିପାଇଁ ଯେ କାଳେ କିଛି ଭ୍ୟାକ୍ସିନ୍, ନିଜ ଛେଳି ଭ୍ୟାକ୍ସିନ୍ ହେଲେ ବି କାଳେ କିଛି ଅନ୍ୟମାନେ ତ ଗାଁରେ ଯେଉଁମାନେ ଛେଳି ରଖୁଛନ୍ତି ସେମାନେ ତ ଭ୍ୟାକ୍ସିନ୍ କରୁନାହାନ୍ତି, କାଳେ ରୋଗଟା ବ୍ୟାପିବ, ସେଥିପାଇଁ ମୁଁ ବର୍ଷା ଦିନେ ଛାଡ଼ି ନାହିଁ। ଯେଉଁଦିନ କଣ୍ଟିନ୍ୟୁ ବର୍ଷା ଦିନେ 2 ଦିନ 3 ଦିନ, ଆଜି ମୋ ଛେଳି ଯାଇଛନ୍ତି, ଯେହେତୁ ଆଜି ଖରା ଅଛି ଆମ ଆଡ଼େ, ସେଥିପାଇଁ ଯାଇଛନ୍ତି। ଆଉ ଚାଲନ୍ତୁ, ଏଟା ହେଉଛି ଗୋଟେ ଢାଚା, ଯେଉଁଟାକି ପ୍ରଥମ ଥର କରିକି ଏଟାକୁ ମୁଁ ଲଗେଇଛି, ଯେଉଁଟାକି ପାଖାପାଖି ଆସିଗଲାଣି ଆପଣଙ୍କର 2 ଫୁଟରୁ 2.5 ଫୁଟ ୟାର ଆସିଗଲାଣି। ଏକୁ ଆପଣଙ୍କର ସୁବାବୁଲ ଯେଉଁ ଟାଇପ୍ରେ ଆପଣଙ୍କର କଟିଂ ହୁଏ, ଇଏ କମ୍ ସେ କମ୍ 5 ଫୁଟ ହେଲା ପରେ ଇଏ କଟିଂ ହେବ। ବର୍ତ୍ତମାନ ଯେହେତୁ 2.5 ଫୁଟ ଅଛି, ଆହୁରି ମୋତେ ଇଏ ଗଛର ଟାଇମ୍ 2.5 ଫୁଟ ହେଇଛି। ୟାର ମୁଁ ମଞ୍ଜି ପକାଇଥିଲି ଆଜିକି କମ୍ ସେ କମ୍ ଆଜି 20ରୁ 25 ଦିନର ଇଏ ଗଛ। ୟା ପରେ ଆପଣଙ୍କର ୟାକୁ ଲାଗିବ ଆପଣଙ୍କର ଆହୁରି ଆପଣଙ୍କୁ ମୋତେ କମ୍ ସେ କମ୍ ଲାଗିବ ଆହୁରି 20 ଦିନ ହେଲା ପରେ ଯେଉଁ ଗହଳିଆ ହେଇଛି ତା ଦେହରୁ ମୁଁ ଗୋଟି ଗୋଟି କରିକି ପତଳା କରିଦେବି, କାଟିଦେବି, ଫେର ତା ଦେହରୁ ଫେର ଛତି ବାହାରିବ। ଡିଟୋ ସୁବାବୁଲ ଭଳିଆ ଇଏ ଆପଣଙ୍କର ହେଉଛି ଢାଚା। ଆଉ ଗୋଟେ ଚାଲନ୍ତୁ ଦେଖିବା। ପୁରା ଫୁଲ୍ ଆପଣଙ୍କର ଦେଖନ୍ତୁ, ଏଟା ପୁରା ଢାଚାର ଗୋଟେ ପ୍ଲଟ୍, ପୁରା ଫୁଲ୍ ଢାଚା ଲଗା ହେଇଛି ଏଟା। ଏ ପ୍ଲଟ୍ଟା ପୁରା ଢାଚା ଲଗା ହେଇଛି। ପାଖାପାଖି ଇଏ ହାରାହାରି ହେବ, ୟା ଷ୍ଟିକ୍ ବୋଧେ ହାରାହାରି ହେବ, ଗଣି ହେବନି। କମ୍ ସେ କମ୍ ବହୁତ ମାନେ ପାଖାପାଖି 5000ରୁ 10,000 ଭଳିଆ ଢାଚା ଅଛି। ଏଟା ବହୁତ ବଢ଼ିଆ ଲାଗେ ଛେଳିମାନଙ୍କୁ ଖାଇବା ପାଇଁ। ଏବେ ଅବଶ୍ୟ କାଟିଲେ ଗଛ ଉପରେ ଏଗୁଡ଼ା ହେବନି ଏବେ, ସେଥିପାଇଁ ମୁଁ ତାକୁ ରଖିଛି। ଆଉ 15 ଦିନ ମାସେ ପରେ ଯେତେବେଳେ 5 ଫୁଟ ହେଇଯିବ କଟିଂ କରିମି। ଆଉ ଏଟା ଗୋଟେ ଦେଖନ୍ତୁ ଆପଣଙ୍କର ମିଲ୍କ ଗ୍ରାସ୍, ଯେଉଁଟାକି ଏ ମିଲ୍କ ଗ୍ରାସ୍ ମାନେ ଏତେ ସଫ୍ଟ, ଆପଣଙ୍କର ନେପିୟର ଭଳିଆ ଦେଖାହେଉଛି, କିନ୍ତୁ ଇଏ ନେପିୟର ନୁହେଁ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ। ଆମର ସ୍ମାର୍ଟ ନେପିୟର ଅପେକ୍ଷା ବହୁତ ଟେଷ୍ଟି। ଏଟା ହେଉଛି ମିଲ୍କ ଗ୍ରାସ୍, ଯେଉଁଟାକି ଇଏ ଯେତେ ଆପଣ ଦେଖୁଛନ୍ତି, ଇଏ ମାତ୍ରକ ମୁଁ 50 ଗ୍ରାମ 100 ଗ୍ରାମ ମଞ୍ଜି ପକାଇଥିଲି। ଇଏ 100 ଗ୍ରାମରେ ଆପଣଙ୍କର ଇଏ ପ୍ଲଟ୍ ହେଉଛି 100 ଗ୍ରାମ, ଆପଣ ଯେଉଁଟା ଦେଖୁଛନ୍ତି ଏଟା ହେଉଛି ଗୋଟେ 100 ଗ୍ରାମର, ଏଇ ପ୍ଲଟ୍ ଗୋଟେ 100 ଗ୍ରାମ। ଏଠି ଗୋଟେ ପକେଇଛି। ଏଟା ଅବଶ୍ୟ ଏଟା ଟିକେ ପତଳା, ଅତି ପତଳା କରିଦେଲି, ଭଲ ଆସିଲାନି। ଏଟା ଆପଣଙ୍କର ଠିକ୍ ଅଛି। ଦେଖନ୍ତୁ, ଏଟା ଗୋଟେ ପ୍ଲଟ୍ ପକେଇଛି। ଏ ପ୍ଲଟ୍ ସବୁ ମୁଁ କ'ଣ ନା ଏକା ଦିନେ କାଟିଲେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ତାକୁ ସବୁ ପାର୍ଟ ପାର୍ଟ କରିକି ପକେଇଛି। ଏଟା ଗୋଟେ ପ୍ଲଟ୍ ପଟାଳି ଗୋଟେ କରିଛି, ଦେଖନ୍ତୁ, ଏଟା ଗୋଟେ ପୁରା ଫୁଲ୍ ପଟାଳି। ଏଟା ହେଉଛି ସେଇ ମିଲ୍କ ଗ୍ରାସ୍, ଦେଖନ୍ତୁ ପୁରା ଆପଣଙ୍କର। ଏଟା ଗୋଟେ ପଟାଳି ଦେଖନ୍ତୁ, ଇଏ ପୁରା ଆପଣଙ୍କର ଇଏ ଗୋଟେ ପଟାଳି କରାହେଇଛି। ସେଠି ଗୋଟେ ଦେଖନ୍ତୁ ଢାଚା, ଦେଖନ୍ତୁ ମୁଁ ପାର୍ଟ ପାର୍ଟ କରିକି ସବୁ ପକେଇଛି ଆଗ ପଛ କରିକି। ସେଠି ଗୋଟେ ଆପଣ ସାଇଡ଼୍ରେ ଦେଖୁଥିବେ, ଯେଉଁଟାକି ଆପଣ ଦେଖନ୍ତୁ।
ଆପଣଙ୍କର ଦେଖନ୍ତୁ, ଏଇ ଯେଉଁଟା ଆପଣଙ୍କର ମୁଁ ଆଙ୍ଗୁଳି ମାରୁଛି, ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି, ଏଇଟା ଗୋଟେ ଢାଞ୍ଚା ହେଇ ଏଠି ଗୋଟେ ପ୍ଲଟ୍ ମୁଁ ପକେଇଛି। ଦେଖନ୍ତୁ, ଏଟା ଫୁଲ୍ ଢାଞ୍ଚା ଲଗା ହେଇଛି। ଏଟା ଫୁଲ୍ ଆପଣଙ୍କର ଏଟା ରହିଲା ଆପଣଙ୍କର ଦେଖନ୍ତୁ ମିଲ୍କ ଗ୍ରାସ୍, ଏଟା ଆପଣଙ୍କର ରହିଲା, ଏଟା ପଟାଳି ହେଉଛି ଢାଞ୍ଚା। ଏଇ ଯେଉଁ ସାଇଟ୍ ଗୁଡ଼ାରେ ମୁଁ କ'ଣ କଲି, ଯେହେତୁ ଏ ଗଛ ଗୁଡ଼ା ବଡ଼ ବଡ଼ ହେବ, ମୁଁ ସାଇଟ୍ର ଗଛର ଦେଖନ୍ତୁ ମିଲ୍କ ଗ୍ରାସ୍ ରଖିଛି ଆପଣଙ୍କର ମଝିରେ, ଚାରିପଟେ ଏକୁ ଲଗେଇ ଦେଇଛି ଆପଣଙ୍କର ଢାଞ୍ଚା ସବୁ ଚାରିପଟେ ଦେଖନ୍ତୁ ପୁରା ଲଗେଇ ଦେଇଛି। କଟ୍ କରିଛି ଫୁଲ୍ ଢାଞ୍ଚା, ମାନେ ତିନିଟା ଷ୍ଟେପ୍ରେ ପାର୍ଟ ପାର୍ଟ କରିକି ପୁରା ଲଗେଇଛି ଢାଞ୍ଚା, ମିଲ୍କ ଗ୍ରାସ୍, ତିନିଟା ଘାସ ପକେଇଛି। ଆଉ ଗୋଟେ ଚାଲନ୍ତୁ ଦେଖିବା ଆପଣଙ୍କର, ଏଟା ହେଉଛି ସ୍ମାର୍ଟ ନେପିୟର। ଅବଶ୍ୟ ଏଟା ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ପ୍ଲଟ୍ଟା, ଇଏ ପାଖାପାଖି ଏ ପ୍ଲଟ୍ର ଲାଗିଛି ଆପଣଙ୍କର 20 ଡିସମିଲରେ ପୁରା ଢାଞ୍ଚା ଲାଗିଛି। 20 ଡିସମିଲରେ ଇଏ ଢାଞ୍ଚା ଆପଣଙ୍କର ଲାଗିଛି ଦେଖନ୍ତୁ, ଯେଉଁଟାକି ଏ ଜାଗାର ଏ ପ୍ଲଟ୍ରେ ମୋର 4ରୁ 5 ବର୍ଷ ହେଇଯାଇଥିଲା କ'ଣ କି ସ୍ମାର୍ଟ ନେପିୟର, ତାକୁ ମୂଳ ସହ ମୁଁ ଉପାଡ଼ି ଦେଲି, କାହିଁକି ନା ଆପଣଙ୍କର କ୍ୱାଲିଟି ଭଲ ଆସିଲାନି, ଯାହାଫଳରେ ତାକୁ ମୁଁ ଉପାଡ଼ି ଦେଇଥିଲି। ଉପାଡ଼ି ଦେବା ଫଳରେ ତାକୁ ଫେର ଗୋଟି ଗୋଟି କରି ଲଗା ହେଇଛି। ଦେଖନ୍ତୁ ଇଏ ଗଛ ଆପଣଙ୍କର ଦେଖନ୍ତୁ, ଏକୁ ମୁଁ ମଞ୍ଜି ପକାଇ ନଥିଲି, ଏକୁ ମୁଁ ପକାଇଥିଲି ଆପଣଙ୍କର, ଏଗୁଡ଼ା ମୁଁ ମନେ ପକାଇଥିଲି ଆପଣଙ୍କର ହେଉଛି ତାର ଷ୍ଟିକ୍ ଆଣିଥିଲି, ଷ୍ଟିକ୍ ଆଣିକି ପକାଇଥିଲି। ଇଏ ଯେଉଁ ଆପଣ ଦେଖନ୍ତୁ ଗୋଟେ ତ୍ରୁଟି ରହିଛି, ଏ ତ୍ରୁଟି କି ଏଇଟା ମୋ ତରଫରୁ ତ୍ରୁଟି ଯେ ଦେଖନ୍ତୁ, ଏଇ ଯେଉଁ ତ୍ରୁଟି ଆପଣ ଦେଖୁଛନ୍ତି, ଏଇ ଯେ ପୋଡ଼ିଗଲା ଭଳିଆ ହେଇଛି। ଏଟା ବର୍ଷା ହେଉଥିଲା, ଯେଉଁଟାକି ଯେଉଁ କଣ୍ଟିନ୍ୟୁ ବର୍ଷା 5-7 ଦିନ ତଳେ ହେଉଥିଲା, କଣ୍ଟିନ୍ୟୁ ଚାଲିଥିଲା, ସେ ବର୍ଷାରେ ମୁଁ ସାର ଟିକେ ପକାଇ ଦେଇଥିଲି, ଯେଉଁଟାକି ପାଣି ସଡ଼କା ମାରିକି ଆପଣଙ୍କର ପତ୍ର ଟିକେ ପୋଡ଼ିଯାଇଛି, କିନ୍ତୁ ସୋ ମୁଠରେ ଭଲ ହେଇଛି। ମୁଁ ଟିକେ ଫାଙ୍କା ଫାଙ୍କା କରିକି ଲଗେଇଛି, କାହିଁକିନା ଇଏ ଯେହେତୁ ବହୁତ ଗହଳି ହେବ ଆଗକୁ, ସେଥିପାଇଁ ମୁଁ ପୁରା ଏଥର ଫାଙ୍କା କରିକି ଲଗେଇଛି, ଯାକ କରିନି। ଯାକ କଲେ ଆପଣଙ୍କର ଇଏ ଆପଣଙ୍କର ଇଏ ବି ହେଇଗଲା 15 ଦିନରୁ, ଇଏ ପାଖାପାଖି 20ରୁ 25 ଦିନ, ଇଏ ଆଉ 15 ଦିନ ପରେ ମୋର କଟିଂ ଷ୍ଟାର୍ଟ ହେଇଯିବ। ଇଏ ହେଉଛି ଆପଣଙ୍କର ଦେଖିଲେ ଆପଣଙ୍କର ଇଏ ଟୋଟାଲ୍ ହେଉଛି ଆପଣଙ୍କର 50 ଡିସମିଲର ମୋର ଘାସ ଲାଗିଛି। ଏଇଟା ଟୋଟାଲ୍ ଏଇ ଯେଉଁ ବଗିଚାଟା ଦେଖୁଛନ୍ତି, ଇଏ ଟୋଟାଲ୍ ହେଉଛି ଆପଣଙ୍କର ଶାଗୁଆନ ବାଡ଼ି। ଏଟା ମୋର ଫୁଲ୍ ଚାରିପଟେ ମୁଁ ମାନେ ଏ ଗଛ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଏ ଗଛ ମୁଁ ଲଗେଇଥିଲି ଆଜିକି ଏ ଗଛର ବୟସ ହେଉଛି 7 ବର୍ଷ। ଏ ଯେତେ ଦେଖୁଛନ୍ତି ଇଏ 7 ବର୍ଷିଆ ଗଛ, ଟୋଟାଲ୍ ଫୁଲ୍ ଲଗା ହେଇଛି। ଦେଖନ୍ତୁ, କିଛି ନା କିଛି ସବୁବେଳେ ଚେଷ୍ଟା କରନ୍ତୁ ନିଜ ବାଡ଼ି ବଗିଚାରେ। ଖାଲି ଚାଷ କଲେ ତ ହେବନି, ତା ସହିତ ଏଇଟା ଗୋଟେ 10 ବର୍ଷର ଗଛ ଦେଖନ୍ତୁ, ଇଏ କମ୍ ସେ କମ୍ ଇଏ ପାଖାପାଖି 3 ଫୁଟରୁ 4 ଫୁଟ ଆସିଗଲାଣି। ଏଇ ଯେଉଁ ଶାଗୁଆନ ଦେଖୁଛନ୍ତି ଗୁଲେଇ ଦୁଇଟା, ଇଏ ପାଖାପାଖି ବର୍ତ୍ତମାନ ଦୁଇଟା ଯଦି ଏବେ ଟାଇମ୍ରେ ସୋଲ୍ଡ ଆଉଟ୍ କରାହେବ, ୟାର କଷ୍ଟିଂ ପାଖାପାଖି ଲକ୍ଷେ ଟଙ୍କା ଆସିବ। 50,000, 50,000, ଲକ୍ଷେ ଟଙ୍କା ଦେଖନ୍ତୁ। ତେଣୁ କରିକି ଖାଲି ଯେ ଚାଷ କରିବା ଆଉ କିଛି କରିବାନି, କିଛି ବି ବାଡ଼ି ବଗିଚାରେ ଗଛ ବି କିଛି ଲଗେଇବା, ଯେଉଁଟାକି ଆମେ ଉପଭୋଗ ନ କଲେ ଆମ ପିଲା ଛୁଆ କିଛି ଉପଭୋଗ କରିବେ ଭବିଷ୍ୟତରେ। ସେଥିପାଇଁ ମୁଁ କିଛି ବାଡ଼ି ବଗିଚାରେ ପାଖାପାଖି ଶାଗୁଆନ ଗଛ ମୁଁ ଲଗେଇଛି, ପାଖାପାଖି 50 ପିସ୍ ଭଳିଆ ଲଗେଇଛି। ଯଦି ଆପଣଙ୍କର ଏଇ ଟାଇପ୍ରେ କଟିଂ କରାହେବ, ଇଏ କଟିଂ କରାହେଇକି ଦିଆହେବ। ଯେହେତୁ ମୋର ସବୁ ଭାଇମାନେ ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇଥିଲେ ଘାସ ଛେଳି ଚାଷ, ଛେଳି ପାଇଁ ଘାସ ଚାଷ। ଅବଶ୍ୟ ମୋର ଯେହେତୁ ଟିକେ ହେଇନଥିଲା ଘାସ, ଭିଡ଼ିଓ କଲା ଭଳିଆ ହେଇନଥିଲେ, ତେଣୁ କରିକି ବର୍ତ୍ତମାନ ଆସିଯାଇଛି। ଆଉ 15 ଦିନ ପରେ ସବୁଗୁଡ଼ା କଟିଂ ଷ୍ଟାର୍ଟ ହେବ। ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରି, ସେମାନେ ସର୍ବପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି, ଏବେ ତ ହେବ ନାହିଁ, ଯେଉଁଟା ସତ କହିବାକୁ ଗଲେ ଏବେ ତ ହେବନି। ମୁଁ ଯେତେବେଳେ ନେକ୍ସଟ ଯିବି ମାର୍କେଟିଂ କରିବା ପାଇଁ ଛେଳି, ଯେଉଁମାନଙ୍କର ଅର୍ଡ଼ର ହୁଏ ବର୍ବରୀ, ଯେତେବେଳେ ଯିବି ଉତ୍ତରପ୍ରଦେଶ, ସେତେବେଳେ ଭାଇମାନଙ୍କର ଯଦି କିଏ ରିକ୍ୱାରମେଣ୍ଟ ଅଛି, କୌଣସି ଆପଣଙ୍କର ଲାଗିବ ଘାସ ମଞ୍ଜି, ତାହେଲେ ବି ମୋତେ କଣ୍ଟାକ୍ଟ କଲେ ବି ମୁଁ ଦେଇପାରିବି। ଆପଣଙ୍କର ଇଏ ଯେଉଁ ଦେଖୁଛନ୍ତି, ଏଇଟା ତ ଆପଣଙ୍କର ନେପିୟରଟା ଆପଣଙ୍କର ଦେଖନ୍ତୁ, ଇଏ ତ ପରମାନେଣ୍ଟ, ଥରେ ଲଗେଇଲେ 5 ବର୍ଷ ଆପଣଙ୍କୁ କାଟିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଆପଣଙ୍କର ପାରମାନେଣ୍ଟ, ଏଇ ଯେଉଁ ମିଲ୍କ ଗ୍ରାସ୍, ଏଟା ପାରମାନେଣ୍ଟ ରହିବ। ଇଏ ସୁବାବୁଲ ଭଳିଆ। ଆଉ ୟା ମଧ୍ୟମରେ ବି ମୁଁ ଆପଣଙ୍କୁ ଦେଖେଇନି, ୟା ମଧ୍ୟରେ ବି ସୁବାବୁଲ ପଡ଼ିଛି। ଟିକେ ଲେଟ୍ରେ ଏକୁ ପକେଇଥିନି, କାହିଁକି ନା ଏକା ସାଙ୍ଗରେ ପକେଇଲେ ଜଣାପଡ଼ିବନି। ମୁଁ ଦେଖେଇବି ଆପଣଙ୍କର ଫଟୋ। ୟା ଦେହରେ ମୁଁ ବି ସୁବାବୁଲ ପକେଇଛି, ଦେଖିବେ ଭଲସେ ଦେଖନ୍ତୁ। ଆପଣଙ୍କର ଏଇଟା ହେଉଛି ସୁବାବୁଲ। ଏଇଟା ଦେଖନ୍ତୁ, ଏଇ ସୁବାବୁଲ ଛୋଟ ଛୋଟ ଗଛ ଆପଣଙ୍କର ଦେଖାଉଛି। ଇଏ ବି ଆସିଗଲାଣି ଆପଣଙ୍କର। ଏଇ ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ ସୁବାବୁଲ। ଏଇ ଦେଖନ୍ତୁ ସୁବାବୁଲ ମୁଁ ପକେଇଥିଲି। ଏସବୁ ମଝିରେ ମଝିରେ ପକେଇଛି, ଲେଟ୍ରେ ପକେଇଛି, କାହିଁକି ନା ନେପିୟର ଏକା ସାଙ୍ଗରେ ପକେଇଥିଲେ ସୁବାବୁଲକୁ ଉଠେଇତେ ଦେଇନଥାନ୍ତା, ନେପିୟର ଲଗେଇତେ ଉଠେଇତେ ଦେଇନଥାନ୍ତା। ସେଥିପାଇଁ ମୁଁ ଟିକେ ଆଗ ପଛ କରିକି ଲଗେଇଛି। ଜୟ ଜଗନ୍ନାଥ। ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି ଆଗକୁ, ସେମାନେ ମୁଁ ଗଲେ ମୁଁ ଆପଣଙ୍କୁ ବି ଯୋଗାଇ ପାରିବି ଘାସ ମଞ୍ଜି। ଜୟ ଜଗନ୍ନାଥ।